ଗାନ୍ଧୀ ଜୟନ୍ତୀ ଅବସରରେ ଦାମନଯୋଡ଼ିରେ ନାଲକୋ ପକ୍ଷରୁ ଆରମ୍ଭ ହୋଇଛି କ୍ଲିନ୍ ଇଣ୍ଡିଆ ମିଶନ। ଏ ଅବସରରେ ସେକ୍ଟର 2 ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲରେ ସଫେଇ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ ଚାଲିବ ବୋଲି ନାଲକୋ ସିଏମ୍ଡି କହିଛନ୍ତି। ସେପରି ପିପିଲି ସାଂସ୍କୃତିକ ପରିଷଦ ପକ୍ଷରୁ 400 ଘଣ୍ଟାର ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ନାଲକୋ ସିଏମ୍ଡି ତପନ କୁମାର ଚାନ୍ଦ, କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ, ପ୍ରଫେସର ରାଧା ମୋହନ, ଲେଫ୍ଟନାଣ୍ଟ ଜେନେରାଲ ନାରାୟଣ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ନାଲକୋରେ ଯେଉଁ ଲାଭାଂଶ ହୁଏ, ପ୍ରଫିଟ୍ ହୁଏ, ସେ ପୁଣି ଲୋକମାନଙ୍କ ପାଖକୁ ଯାଏ। କାରଣ ଅନେକ ଲୋକ ବି ମୋ ପାଖକୁ ବି SMS ଦେଇଛନ୍ତି ଯେ ସେମାନେ କହୁଛନ୍ତି ଯେ ଆମେ ନାଲକୋକୁ ସପୋର୍ଟ କରୁ, ନାଲକୋ CSR activity ତଥା ନାଲକୋ ଲୋକମାନଙ୍କ ଥଇଥାନ ପାଇଁ କି କାର୍ଯ୍ୟାନୁଷ୍ଠାନ କରୁ। ଆଉ ସେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆମେ ଆରମ୍ଭ କରୁଛୁ। ସମସ୍ତ ପଟାଙ୍ଗୀ ଅଧିବାସୀମାନଙ୍କୁ ଯେ ନାଲକୋ ତାଙ୍କର ସମସ୍ତ ଥଇଥାନ ଭଲ ଭାବରେ କରିବ ଆଉ ନାଲକୋ ମଧ୍ୟ କରିଆସିଛି ଆଉ ଏଇ ଜିନିଷଟା କରିବ। ଏଇଟା ତାଙ୍କର ଉଦ୍ୟମ, ଲୋକ ଉଦ୍ୟମ, ଏଇଟା କାହାର ବ୍ୟକ୍ତିଗତ ସମ୍ପତ୍ତି। ପେରିଫେରାଲ ଡେଭଲପମେଣ୍ଟର ସ୍କିମ୍ କରିବା ପାଇଁ ମୁଁ କାଲି ୟୁନିୟନ ଆଉ ଆସୋସିଏସନ୍ ମାନଙ୍କ ସହିତ କଥାବାର୍ତ୍ତା କରିଥିଲି ଯେ ନାଲକୋ କୋରାପୁଟ ଅଞ୍ଚଳରେ 100 କୋଟି ଟଙ୍କା ଖର୍ଚ୍ଚ କରିବ ୱେଲଫେୟାର ଆଉ CSR କାର୍ଯ୍ୟ କରିବା ପାଇଁ।